ଆଜ୍ଞା, ଆମେ ଆଜି କଣ ପାଲା ହୋଇ ଏ କ୍ଷୁଦ୍ର କଳାକାର ହିସାବରେ ଏ ମଞ୍ଚରେ ପାଲା କରିବାର ସୁଯୋଗ ପାଇଥାନ୍ତୁ ନା ଆପଣମାନଙ୍କର ସ୍ନେହ ଆଶୀର୍ବାଦ ପାଇଥାନ୍ତୁ? ଗୁରୁଙ୍କ ଆଶୀର୍ବାଦ ରହିଥିବାରୁ ଆଜି ଆମେ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରୁଛୁ।
ହଁ ହଁ। ତେଣୁ ପ୍ରଥମତଃ ହେଲେ ଗୁରୁ।
ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ।
ଗୁରୁଦେବ ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ।
ଆଜ୍ଞା, ଏହାକୁ ଲକ୍ଷ୍ୟ କରି ଆମର ବାବା ବଳିଆ ପଦ ଲେଖିଦେଇନାହାନ୍ତି।
କଣ ଲେଖିଲେ?
ବଡ ଭାଇ, ଅତି ସୁନ୍ଦର ପଦଟିଏ ମନେ ନାହିଁ ବୋଧହୁଏ ତୁମର।
ମଲା ଆମର ମନେ ନାହିଁ, ଆମେ ଧଇଲେ ରାମ୍ପି ଦବୁ।
ହେ ଗୁରୁ ତୁମେ
ହଁ ହଁ।
ମଙ୍ଗଳମୟ,
ତ
କୃପା ବିନା ମୁକ୍ତି ନାହିଁ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ।
ତୁମ ବିନା ଶାନ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନା ମୁକ୍ତି ନାହିଁ।
ଆଜ୍ଞା, ତପ କରି ପ୍ରୀତି ମା ପଦ୍ମେ ପ୍ରିୟନ୍ତେ ସର୍ବଦେବତା। ଆଜ୍ଞା, ପିତା ଧର୍ମ, ପିତା ହେଉଛନ୍ତି ଧର୍ମ, ପିତା ସ୍ୱର୍ଗ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହିଁ ପରମ ତପ।
ସ୍ୱର୍ଗ ହେଲେ ତପ
ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା।
ପ୍ରିୟନ୍ତି ବାସ୍।
ଆଜ୍ଞା, ପିତାଙ୍କୁ ସନ୍ତୁଷ୍ଟ କଲେ ସମସ୍ତ ଦେବତା ମାନେ ମଧ୍ୟ ଆପଣମାନଙ୍କ ଉପରେ ସନ୍ତୁଷ୍ଟ ହୁଅନ୍ତି।
ଆଜିକାଲି ସାରେ ବାପା ମାକୁ କିଏ ସନ୍ତୁଷ୍ଟ କରୁଛି? ଶ୍ୱଶୁର ଶାଶୁକୁ ସନ୍ତୁଷ୍ଟ କରିବା ମାନେ ମନି ପର୍ସରେ ପଇସା।
ନନା, ମୁଁ ମୋ ବାପାକୁ ସନ୍ତୁଷ୍ଟ କରିଦେଇ ଏବେ ଗଲା ମାସରେ ପୁରୀ ଆସିଥିଲୁ ନନା। ମୁଁ ତ ଟିକେ ଚାଲାକି ପିଲା, ବାପାକୁ ଗୋଟେ ଅଟୋ ସଜାଡ଼ିକି ଆଣିକି ପଳେଇ ଆଇଲି ପୁରୀ। କହିଲି ବୁଢା ମଣିଷ ଆଉ କେଇଦିନ ବଞ୍ଚିବ। ନନାରେ, ଅଟୋ ମୋର ଯାଉଛି ଗୋଟା 10 କିଲୋ, ଆଉ ଗୋଟା ଧକ୍କା ହେଇଗଲା। ନନା, ତତେ ସତ ମତେ ମିଛ, ମୋ ବାପା ଜାନୁରୁ ଖଣ୍ଡେ ହାଡ଼ ଖାଲି ରାସ୍ତାରେ ପଡ଼ିକି ଛଟ ଛଟ, ବାପାଙ୍କ ପ୍ରାଣ ଚାଲିଗଲା। ନନା, ବହୁ କଷ୍ଟରେ ତାକୁ ସ୍ୱର୍ଗଦ୍ୱାର ନେଇ ବାପାକୁ ସେଠି ସେବା ଶୁଶ୍ରୂଷା କରିକି ପୋଡ଼ା ପୋତା କରିଦେଲୁ। ହାଡ଼ ଖଣ୍ଡକ ଛଟ ଛଟ ହଉଥିଲା, ମୋ ଆଖିରେ ପଡ଼ିଥିଲା, ତାକୁ ଗୋଟେ ପଲିଥିନରେ ପୁରେଇଲି, ଧଇଲି, ଚାଲିଲି। କହିଲି ବାପା ଚାଲିଗଲେ, ବାପାଙ୍କ ଆତ୍ମାର ସଦଗତି ପାଇଁ ଆତ୍ମା ପବିତ୍ର କେମିତି ହବ ନା ସେଇ ଗଙ୍ଗାକୁ ହାଡ଼ ପକେଇଲେ। ନନା, ସେଇ ଛୋଟ ଛୋଟ ହାଡ଼କୁ ନେଇକି ଗଲି, ଏକା ସତକା 3 ଦିନ ଲାଗିଲା ଗଙ୍ଗା ଯିବା ପାଇଁ। ଗଙ୍ଗାରେ ତାକୁ ପକେଇଲି, ତମେ ବୁଡ଼ିକି ଆଜି ସେଇଦିନ ମୋ ବାପା ମୋ ଉପରେ କମ ଶାନ୍ତି କହୁଛି
ହେ ବତ୍ସ, ତୁମେ ଭାରି ତୁମ ବାପାଙ୍କର ସେବା।
ନେଇଥିଲି।
ପୂଜିବି ପଥର।